ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସିଏନଜି ପିଏନଜି ମୂଲ୍ୟ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅନଲାଇନ୍ ଗେମ୍ ପାଇଁ ସରକାର ଲଗାଇଲେ ନୂଆ ନିୟମ, ବ୍ୟାନ୍ ହେବ ଏହି ଆପ୍ସ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆଧାର ଥିଲେ ମିଳିବ 36,000 ଟଙ୍କା, ଚାଷୀଙ୍କ ପାଇଁ ନୂଆ ଯୋଜନା ଆଣିଲେ କେନ୍ଦ୍ର ସରକାର। ତେବେ କେଉଁମାନଙ୍କୁ ମିଳିବ 36,000 ଟଙ୍କା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଦର୍ଶକ ବନ୍ଧୁ, କ୍ୟାନ୍ସର ରୋଗରୁ ମିଳିବ ଆଶ୍ୱସ୍ତି, 2030 ସୁଦ୍ଧା ପ୍ରସ୍ତୁତ ହେବ ଭ୍ୟାକ୍ସିନ୍। ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ ଜାଣିପାରିବେ। ଏଣିକି ଓଡ଼ିଆରେ ମିଳିବ ବିଦ୍ୟୁତ ବିଲ, ଲାଗୁ ହେଲା ନୂଆ ନିୟମ। ତା ସହିତ 500 ଏବଂ 1000 ଟଙ୍କାର ପୁରୁଣା ନୋଟକୁ ନେଇ ଆରବିଆଇର ବଡ଼ ଖୁଲାସା, ପୁଣି ଚାଲିବ ସେହି ନୋଟ। ତା ସହିତ ପୁଣି ବଢ଼ିବ କ୍ଷୀର ଦାମ, ଗ୍ରୀଷ୍ମରେ ଲାଗିବ ଝଟକା, ବଢ଼ିଲା ଦେଶବାସୀଙ୍କର ଚିନ୍ତା। ପୁଣି ବେକାବୁ ହେଉଛି କରୋନା ମହାମାରୀ, ଏହି ଲକ୍ଷଣ ଥିଲେ ସତର୍କ ରୁହନ୍ତୁ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସିଏନଜି ପିଏନଜି ମୂଲ୍ୟ, ଚେକ୍ କରନ୍ତୁ ନୂତନ ଦର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦେଶରେ ମହଙ୍ଗା ସିଜନ ଚାଲିଥିବା ବେଳେ ଏହା ମଧ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଥିଲା। ପ୍ରାକୃତିକ ଗ୍ୟାସର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ନିୟମକୁ ମଞ୍ଜୁରୀ ଦେଇଛନ୍ତି। ଆଉ ଏହାପରେ ଗ୍ରାହକମାନଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିଛି। ଦେଶରେ ପ୍ରାକୃତିକ ଗ୍ୟାସର ମୂଲ୍ୟ ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶାବଳୀ ସଂଶୋଧନକୁ ଅନୁମୋଦନ କରାଯିବା ପରେ କମ୍ପାନୀଗୁଡ଼ିକ ଦ୍ୱାରା ସିଏନଜି ପିଏନଜି ମୂଲ୍ୟ ହ୍ରାସ ଆରମ୍ଭ ହୋଇଛି। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ସିଏନଜି ପିଏନଜିର ମୂଲ୍ୟ ହ୍ରାସ କରିଛି। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ସିଏନଜି ପିଏନଜି, ଦର୍ଶକ ବନ୍ଧୁ, ସିଏନଜି ପ୍ରତି 8.13 ଏବଂ ପିଏନଜି ପ୍ରତି 5.6% ହ୍ରାସ କରିଛି। ତା ସହିତ ଆଜିଠାରୁ ନୂତନ ମୂଲ୍ୟ ଲାଗୁ ହୋଇଛି। କେନ୍ଦ୍ରୀୟ କ୍ୟାବିନେଟ ଘରୋଇ ଗ୍ୟାସ୍ ମୂଲ୍ୟର ନୂତନ ସୂତ୍ର କାର୍ଯ୍ୟକାରୀ ହେବାର ଗୋଟିଏ ଦିନ ପରେ ଏଟିଜିଏଲ୍ ଏହି ନିଷ୍ପତ୍ତି ନେଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ପାଇଁ ସରକାର ଲଗାଇଲେ ନୂଆ ନିୟମ, ବ୍ୟାନ୍ ହେବ ଏହି ଆପ୍ସ। ଅନଲାଇନ୍ ଗେମିଂ ଏବେ ଯୁବପିଢ଼ିଙ୍କୁ ନିଜ ମାୟାଜାଲରେ ବାନ୍ଧି ରଖିଛି। ବିଭିନ୍ନ ଅନଲାଇନ୍ ଗେମ୍ରେ ଛୋଟ ପିଲାଠୁ ଯୁବଗୋଷ୍ଠୀ ଅଭ୍ୟାସରେ ପଡ଼ିଯାଇଛନ୍ତି। ତେଣୁ ଏହାକୁ ରୋକିବାକୁ ସରକାର ବର୍ତ୍ତମାନ ନୂଆ ପଦକ୍ଷେପ ନେଇଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଜୁଆ ଏବଂ ବେଟିଂ ଭଳି ବିଜ୍ଞାପନ ବିରୋଧରେ ଚେତାବନୀ ଦେଇଛନ୍ତି ସରକାର। ଏହି ଚେତାବନୀରେ ଗଣମାଧ୍ୟମକୁ ବେଟିଂ ଏବଂ ଜୁଆ ଇତ୍ୟାଦିର ପ୍ଲାଟଫର୍ମକୁ ପ୍ରୋତ୍ସାହନ ଦେବା ଭଳି କାର୍ଯ୍ୟକୁ ଲିପ୍ତ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କର ପିଏଲ୍ଆଇ ଯୋଜନା ଦ୍ୱାରା ସମର୍ଥିତ ଚଳିତ ଆର୍ଥିକ ବର୍ଷରେ ଫୋନ୍ ଉତ୍ପାଦନରେ ସୃଷ୍ଟି ହେବ 1,50,000 ନିଯୁକ୍ତି। ଦର୍ଶକ ବନ୍ଧୁ, ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ସରକାର ଅଧିକ ବୈଷୟିକ ତଥା ଉତ୍ପାଦନକାରୀ କମ୍ପାନୀକୁ ଭାରତ ଆସିବା ପାଇଁ ଦାବି କରୁଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ଦେଶରେ ମୋବାଇଲ ଉତ୍ପାଦନରେ 1,50,000 ପର୍ଯ୍ୟନ୍ତ ନୂତନ ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହି ରିପୋର୍ଟରେ ନିଯୁକ୍ତି ସଂସ୍ଥାର କାର୍ଯ୍ୟନିର୍ବାହୀମାନେ କହିଛନ୍ତି ଯେ ଶୀର୍ଷ ହ୍ୟାଣ୍ଡସେଟ୍ ନିର୍ମାତା ଭାରତରେ ବ୍ୟାପକ ନିଯୁକ୍ତି ଯୋଜନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଚୀନ ଏବଂ ଭାରତ ସରକାରଙ୍କର ଉତ୍ପାଦନ ଲିଙ୍କେଡ୍ ଇନସେଣ୍ଟିଭ ଯୋଜନା ବାହାରେ ଉତ୍ପାଦନକୁ ବିଶ୍ୱସ୍ତରୀୟ ପରିବର୍ତ୍ତନ ଦ୍ୱାରା ଏହା ପରିଚାଳିତ ହେଉଛି ବୋଲି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ଢାଞ୍ଚାରେ ବଡ଼ ପରିବର୍ତ୍ତନ। ନୂଆ ଜାତୀୟ ଶିକ୍ଷା କରିକୁଲମ ଫ୍ରେମୱାର୍କରେ ଆଉ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା ନ ରହିପାରେ। ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି National Council for Education Research and Training ବା ଏନସିଇଆରଟି। ଏହି ପ୍ରସ୍ତାବ ଅନୁସାରେ ଏଣିକି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ଆଠଟି ସେମିଷ୍ଟାର ପରୀକ୍ଷା ହେବ କିମ୍ବା ଆଠଟି ବୋର୍ଡ ପରୀକ୍ଷା ହେବ। ଅର୍ଥାତ୍ ନବମରୁ ଦ୍ୱାଦଶ ଯାଏ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଦୁଇଟି ପରୀକ୍ଷା ଦେବାକୁ ହେବ। ନୂଆ ଜାତୀୟ ଶିକ୍ଷା କରିକୁଲମ ଫ୍ରେମୱାର୍କ ପ୍ରସ୍ତାବ ଅନୁସାରେ ଯଦି ଗୋଟିଏ ସେମିଷ୍ଟାର ବା ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଖରାପ କରନ୍ତି, ତେବେ ତାକୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାର ପରୀକ୍ଷାରେ ସୁଯୋଗ ରହିବ। ପରବର୍ତ୍ତୀ ଖବର, ଆଧାର ଥିଲେ ମିଳିବ 36,000 ଟଙ୍କା, ଚାଷୀଙ୍କ ପାଇଁ ନୂଆ ଯୋଜନା ଆଣିଲେ କେନ୍ଦ୍ର ସରକାର। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିରୁ କୃଷକମାନେ ବହୁତ ଲାଭବାନ ହେଉଛନ୍ତି। ମୋଦି ସରକାର ମଧ୍ୟ ଚାଷୀଙ୍କର ଆୟ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେବା ସହିତ ଅନେକ ପ୍ରୟାସ ମଧ୍ୟ କରୁଛନ୍ତି। ଜଣେ ଚାଷୀଙ୍କ ପାଖରେ ଆଧାର ଓ ନିଜର ପରିଚୟ ପତ୍ର ଥିଲେ ତାଙ୍କୁ ମାସକୁ 3000 ଟଙ୍କା ମିଳିବା ନେଇ ଏକ ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ହଁ ଆଜ୍ଞା, ଚାଷୀଙ୍କର ଆକାଉଣ୍ଟକୁ ମାସିକ 3000 ଟଙ୍କା ପଠାଇବେ କେନ୍ଦ୍ର ସରକାର। ଯଦି ଆପଣଙ୍କୁ ଏହି ଯୋଜନା ବିଷୟରେ ଜଣା ନଥାଏ, ତାହେଲେ ଆଜି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝାଇବୁ। ଆପଣ ତ ଜାଣିଛନ୍ତି, କୃଷକମାନଙ୍କୁ ପେନସନ ମିଳିନାହିଁ। ତେଣୁ ସରକାରଙ୍କର ଏଭଳି ଯୋଜନା କରୁଛନ୍ତି, ଯେଉଁଥିରେ କୃଷକମାନେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ପାଇପାରିବେ। ଆମେ ଯେଉଁ ଯୋଜନା ବିଷୟରେ କହୁଛୁ, ତାହା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ଅଧୀନରେ ଚାଷୀମାନେ ମାସକୁ ପେନସନ ପାଇପାରିବେ। 60 ବର୍ଷ ବୟସ ପରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଲାଭ ଉଠାଇ ପାରିବେ। ତଥାପି ଏଥିପାଇଁ ଚାଷୀମାନଙ୍କୁ 18ରୁ 40 ବର୍ଷ ବୟସରେ ପ୍ରିମିୟମ ଦେବାକୁ ପଡ଼ିବ। ଏହି ଯୋଜନା ଅଧୀନରେ କୃଷକମାନେ ମାସିକ 55 ଟଙ୍କା ପ୍ରିମିୟମ ଦେଇ 60 ବର୍ଷ ବୟସ ପରେ 3000 ଟଙ୍କା ପେନସନ ପାଇପାରିବେ। 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେକୌଣସି କୃଷକ ଏହି ଯୋଜନାର ସୁବିଧା ଉଠାଇ ପାରିବେ। ଏହି ଯୋଜନା ଅନୁଯାୟୀ ଚାଷୀଙ୍କୁ ମାସିକ ପ୍ରିମିୟମ 55ରୁ 200 ଟଙ୍କା ଦେବାକୁ ପଡ଼ିବ। ଚାଷୀଙ୍କୁ ପ୍ରତି ମାସରେ କେତେ ଜମା କରିବାକୁ ପଡ଼ିବ, ତାହା ତାଙ୍କ ବୟସ ଉପରେ ନିର୍ଭର କରିବ। କୃଷକଙ୍କୁ ବୟସ 60 ବର୍ଷ ହେବା ମାତ୍ରେ ସେ ମାସିକ 3000 ଟଙ୍କା କିମ୍ବା ବାର୍ଷିକ 36,000 ଟଙ୍କା ପାଇପାରିବେ। ଏହି ଯୋଜନାରେ କୃଷକମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ତାଙ୍କୁ ପ୍ରତି ମାସରେ କିମ୍ବା ବର୍ଷକୁ ଥରେ ପେନସନ ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗରୁ ମିଳିବ ଆଶ୍ୱସ୍ତି। 2030 ମସିହା ସୁଦ୍ଧା ପ୍ରସ୍ତୁତ ହେବ ଭ୍ୟାକ୍ସିନ୍। ଆଗାମୀ 2030 ମସିହା ସୁଦ୍ଧା ବିଶ୍ୱରେ କ୍ୟାନ୍ସର, ହୃଦରୋଗ ଓ ଅଟୋ ଇମ୍ୟୁନ୍ ଭଳି ରୋଗ ପାଇଁ ଟୀକା ପ୍ରସ୍ତୁତ ହୋଇଯିବ, ଯାହାଫଳରେ ପ୍ରତିବର୍ଷ ଏସବୁ ରୋଗରେ ପ୍ରାଣ ହରାଉଥିବା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚାଇ ପାରିବ। କୋଭିଡ-19 ଟିକାର ସଫଳତା ପରେ କ୍ୟାନ୍ସର ଟିକାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଏହି ଟୀକା ଉପରେ ଚାଲିଥିବା ଅଧ୍ୟୟନ ମଧ୍ୟ ବେଶ ସଫଳ ହୋଇଛି ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ସେମାନେ କହିଛନ୍ତି ଯେ ଗତ 15 ବର୍ଷ ହେଲା କ୍ୟାନ୍ସର ଟୀକା ବିକାଶ ଲାଗି ଗବେଷଣା ଜାରି ରହିଥିଲା, କିନ୍ତୁ କୋଭିଡ ଟୀକା ସଫଳ ହେବା ପରେ 12ରୁ 18 ମାସ ଭିତରେ କ୍ୟାନ୍ସରର ଟୀକା ବିକାଶ କ୍ଷେତ୍ରରେ ବେଶ ଉଲ୍ଲେଖନୀୟ ଅଗ୍ରଗତି ଘଟିଛି। ମଡର୍ଣ୍ଣା ଫାର୍ମାସ୍ୟୁଟିକାଲ କମ୍ପାନୀର ମୁଖ୍ୟ ମେଡିକାଲ ଅଫିସର ଡାକ୍ତର ଫଲ ବଟନଙ୍କ ସୂଚନା ଅନୁସାରେ ତାଙ୍କ କମ୍ପାନୀ ଏବେ ବିଭିନ୍ନ ପ୍ରକାରର କ୍ୟାନ୍ସର ଟୀକା ବିକାଶରେ ଲାଗି ପଡ଼ିଛି, ଯାହାକି ବିଭିନ୍ନ ପ୍ରକାରର ଟ୍ୟୁମରକୁ ଟାର୍ଗେଟ କରିପାରିବ। ହୁଏତ ଆଗାମୀ 5 ବର୍ଷରୁ କମ୍ ବୟସ ଭିତରେ ଏହି ଟୀକା ଉପଲବ୍ଧ ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆରେ ମିଳିବ ବିଦ୍ୟୁତ ବିଲ୍, ଜାଣନ୍ତୁ କେଉଁଠି ଲାଗୁ ହେଲା ଏହି ନିୟମ। ଦର୍ଶକ ବନ୍ଧୁ, ଏଣିକି ଓଡ଼ିଆରେ ବିଦ୍ୟୁତ ବିଲ୍ ପାଇବେ ଉପଭୋକ୍ତା। ଏଭଳି ଏକ ପଦକ୍ଷେପ ଉଠାଇଛି ବା ପଦକ୍ଷେପ ନେଇଛି ଟିପିସିଓଡିଏଲ୍ ନୟାଗଡ଼ ବିଦ୍ୟୁତ ଡିଭିଜନ। ଦର୍ଶକ ବନ୍ଧୁ, ଏହି ଜିଲ୍ଲାର ଉପଭୋକ୍ତାଙ୍କୁ ଓଡ଼ିଆ ଭାଷାରେ ବିଲ୍ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାସରୁ ଜିଲ୍ଲାର ସମସ୍ତ ଗ୍ରାହକଙ୍କୁ ଏହି ସୁବିଧା ମିଳିବ ବୋଲି ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଛି। କିଛି ମାସ ପୂର୍ବେ ନୟାଗଡ଼ ବିଦ୍ୟୁତ ଡିଭିଜନରେ ଓଡ଼ିଆରେ ବିଲ୍ ପ୍ରଦାନ କରାଯାଇଥିଲା, ମାତ୍ର କିଛି ଅସୁବିଧା କାରଣରୁ ତାହାକୁ ବନ୍ଦ କରାଯାଇଥିଲା। ହେଲେ ପୁଣି ଥରେ ନୟାଗଡ଼ ବିଦ୍ୟୁତ ଡିଭିଜନ ପକ୍ଷରୁ ଗ୍ରାହକମାନଙ୍କୁ ଓଡ଼ିଆରେ ବିଲ୍ ପ୍ରଦାନ କରାଯିବ। ଫଳରେ ଗ୍ରାହକମାନେ ବା ଗ୍ରାମାଞ୍ଚଳର ଗ୍ରାହକମାନେ ସଠିକ ଭାବେ ତାହା ବୁଝିପାରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 500 ଏବଂ 1000 ଟଙ୍କାର ପୁରୁଣା ନୋଟକୁ ନେଇ ଆରବିଆଇର ବଡ଼ ଖୁଲାସା, ପୁଣି ଚାଲିବ ସେହି ନୋଟ। ସାରା ଦେଶରେ ହୋଇଥିବା ବିମୁଦ୍ରୀକରଣ ବା ନୋଟବନ୍ଦୀ ପରେ 500 ଏବଂ 1000 ଟଙ୍କିଆ ନୋଟକୁ ନେଇ ଅନେକ ଖବର ସାମ୍ନାକୁ ଆସିଥିଲା। ଯଦି ଆପଣ ମଧ୍ୟ ସେହି ସମୟରେ 500 ଏବଂ 1000 ଟଙ୍କାର ନୋଟ ବଦଳାଇ ନାହାନ୍ତି, ତେବେ ଆଜି ଆଉ ଏକ ସୁଯୋଗ ଆପଣଙ୍କର ପାଖରେ ଅଛି। ଆରବିଆଇ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବଡ଼ ସୂଚନା ସାମ୍ନାକୁ ଆସିଛି। ଘରେ ଆପଣଙ୍କର ପୁରୁଣା ନୋଟ ଅଛି କି? ଯଦି ହଁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଲେଟର ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ଚିଠିରେ 500 ଏବଂ 1000 ଟଙ୍କାର ପୁରୁଣା ନୋଟ ବଦଳାଇ ବିଷୟରେ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ଭାଇରାଲ ଚିଠିରେ ଦାବି କରାଯାଉଛି ଯେ ଆରବିଆଇ ବିଦେଶୀ ନାଗରିକଙ୍କ ପାଇଁ ଭାରତୀୟ ବିମୁଦ୍ରୀକରଣ ମୁଦ୍ରା ନୋଟ ବିନିମୟ ପାଇଁ ଏହି ସୁବିଧାକୁ ଆହୁରି ବଢ଼ାଇ ଦେଇଛି। ଯେତେବେଳେ ଏହି ପୋଷ୍ଟର ଅନୁସନ୍ଧାନ କରାଯାଇଥିଲା, ଗମ୍ଭୀରତାକୁ ଦେଖି ପ୍ରେସ୍ ସୂଚନା ବ୍ୟୁରୋ ଫ୍ୟାକ୍ଟ ଚେକ୍ ଟିମ୍ ଏହାର ଅନୁସନ୍ଧାନ କରି ଏହାକୁ ସତ୍ୟତା ପ୍ରକାଶ କରିଥିଲେ। ପିଆଇବି ଏହି ଭାଇରାଲ ପୋଷ୍ଟକୁ ଫ୍ୟାକ୍ଟ ଚେକ୍ କରିଛି। ପିଆଇବି ଫ୍ୟାକ୍ଟ ଚେକ୍ କହିଛି ଯେ ବିଦେଶୀ ନାଗରିକଙ୍କ ପାଇଁ 500 ଏବଂ 1000 ଟଙ୍କା ପୁରୁଣା ନୋଟ ବିନିମୟର ସୁବିଧା ବଢ଼ାଇବାର ଦାବି ନକଲି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ କ୍ଷୀର ଦାମ, ଗ୍ରୀଷ୍ମରେ ଲାଗିବ ଝଟକା। ଆରବିଆଇରୁ ରିପୋର୍ଟକୁ ନେଇ ବଢ଼ିଲା ଦେଶବାସୀଙ୍କର ଚିନ୍ତା।
ଦର୍ଶକ ବନ୍ଧୁ, ଚଳିତ ମାସ ପହିଲାରୁ ରାଜ୍ୟରେ ଓମ୍ଫେଡ୍ କ୍ଷୀର ଦାମ ବୃଦ୍ଧି ହୋଇଥିଲା। କ୍ଷୀର ଲିଟର ପିଛା 4 ଟଙ୍କା ମହଙ୍ଗା ହୋଇଥିଲା। ଫୁଲ୍ କ୍ରିମ୍ ଓ ଟୋନଡ କ୍ଷୀରର ରେଟ୍ କମ୍ପାନୀ ବୃଦ୍ଧି କରିଥିଲା। ଏଥିସହିତ ପ୍ରିମିୟମ ଓ ଗୋଲ୍ଡ କ୍ଷୀର ଦର 24ରୁ 26 ଟଙ୍କାକୁ ବଢ଼ିଥିବା ବେଳେ ସ୍ପେଶାଲ ଚା 23ରୁ 25 ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ କ୍ଷୀର ଦର ବୃଦ୍ଧି ହେବା ପରେ ପରିବର୍ତ୍ତନ ବା ପରବର୍ତ୍ତୀ ସମୟରେ ଦହି, ଛେନା, ପନିର ପରି ଦୁଗ୍ଧଜାତ ସାମଗ୍ରୀର ଦର ବଢ଼ିବା ନେଇ ଆଶଙ୍କା କରାଯାଇଥିଲା। ତେବେ ସୂଚନା ଅନୁଯାୟୀ ପୁଣି ସାଧାରଣ ଜନତାଙ୍କୁ ଏକ ଝଟକା ଲାଗିପାରେ। ପୁଣି ଥରେ ବଢ଼ିପାରେ କ୍ଷୀର ଦର। ଗତ 6 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଅପରିବର୍ତ୍ତିତ ରହିବା ନେଇ ଘୋଷଣା କରିଥିଲା। ତେବେ ଦେଶରେ କ୍ଷୀର ଚାହିଦା ବୃଦ୍ଧି ସହ ଗୋଖାଦ୍ୟ ଦର ବଢ଼ିଥିବାରୁ ଗ୍ରୀଷ୍ମ ଋତୁରେ ଦୁଗ୍ଧ ମୂଲ୍ୟ ଅଧିକ ବଢ଼ିପାରେ ବୋଲି ଆରବିଆଇ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ଆରବିଆଇ ତରଫରୁ ଆସିଥିବା ଏହି ବୟାନ ଜନତାଙ୍କ ପାଇଁ ଚିନ୍ତାଜନକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ତାରିଖ ଯାଏ ଦିନରେ ଖରା, ରାତିରେ ହେବ ବର୍ଷା। ରାଜ୍ୟରେ 3ରୁ 4 ଦିନ ପରେ ବଢ଼ିବ ତାପମାତ୍ରା। ରାଜ୍ୟରେ 3ରୁ 4 ଦିନ ପରେ ରାଜ୍ୟରେ ବଢ଼ିଯିବ ଦିନର ତାପମାତ୍ରା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରାଯାଉଛି। ତେବେ ଦିନରେ ଖରା ଗରମ ଅନୁଭୂତ ହେଲେ ବି ଅପରାହ୍ନରେ ବର୍ଷା ସାଙ୍ଗକୁ ଝଡ଼ ପବନ ପାଣିପାଗର ମିଜାଜ ବଦଳାଇ ଦେଉଛି। ଆସନ୍ତା 10 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ଆକଳନ କରିଛି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିଭଳି ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଡ଼ଗଡ଼, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ବେକାବୁ ହେଉଛି କରୋନା ମହାମାରୀ। ଏହି ଲକ୍ଷଣ ଥିଲେ ସତର୍କ ହେବାକୁ ନିର୍ଦ୍ଦେଶ। ପୁଣି ଥରେ କଡ଼ ଲେଉଟିବା ଆରମ୍ଭ କରିଛି ମହାମାରୀ କରୋନା। ଦେଶରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 6155 ନୂଆ ପଜିଟିଭ କେସ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ଟିଭ କେସ୍ର ସଂଖ୍ୟା 31,194ରେ ପହଞ୍ଚି ଯାଇଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚିନ୍ତାରେ ପଡ଼ିଛି। ତେବେ ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଏହା ପୂର୍ବରୁ କରୋନାର ଲକ୍ଷଣ ଉପରେ ବିଶେଷଜ୍ଞମାନେ ଏକ ଚେତାବନୀ ଦେଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଓମିକ୍ରନ୍ ଭାଇରସ ସବ୍ ଭାରିଆଣ୍ଟ XBB.1.16 ଯୋଗୁଁ କରୋନା ମାମଲାରେ ବୃଦ୍ଧି ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, କୋଭିଡର ଏହି ନୂଆ ଭାରିଆଣ୍ଟ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଶ୍ୱାସଜନିତ ସମସ୍ୟା, ମୁଣ୍ଡ ବିନ୍ଧା, ଗଳା ଖରାପ, ନାକ ବନ୍ଦ ହେବା, ଜ୍ୱର ଏବଂ ମାଂସପେଶୀର ଯନ୍ତ୍ରଣା ଅନୁଭବ କରିବା ଆଦି ଏହାର ପ୍ରମୁଖ ଲକ୍ଷଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କୁ ମାଗଣାରେ ମିଳିବ ଆମାଜନ ପ୍ରାଇମ୍, ନେଟଫ୍ଲିକ୍ସ ସବସ୍କ୍ରିପସନ। ଜାଣନ୍ତୁ କ'ଣ ରହିଛି ଅଫର। ଦର୍ଶକ ବନ୍ଧୁ, ଜିଓ ବ୍ୟବହାରକାରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆପଣ ମାଗଣାରେ ଆମାଜନ ପ୍ରାଇମ୍ ଏବଂ ନେଟଫ୍ଲିକ୍ସ ଓଟିଟି ପ୍ଲାଟଫର୍ମର ମଜା ଉଠାଇ ପାରିବେ। ଗତ କିଛି ମଧ୍ୟରେ ଓଟିଟି ପ୍ଲାଟଫର୍ମର କ୍ରେଜ୍ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଜିଓ ନିଜର ୟୁଜର୍ସଙ୍କୁ ଧ୍ୟାନରେ ରଖି ମାଗଣାରେ ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଭିଡ଼ିଓର ଅଫର ପ୍ରଦାନ କରୁଛି। ଯଦିଓ ଏହି ଅଫର ଜିଓ ପୋଷ୍ଟପେଡ୍ ବ୍ୟବହାରକାରୀଙ୍କ ପାଇଁ ରହିଛି। ଜିଓର ପୋଷ୍ଟପେଡ୍ ଯୋଜନାରେ ଏପରି କିଛି ଅଫର ଅଛି, ଯେଉଁଥିରେ ଆପଣ ଏହି ଉପାୟ ଓଟିଟି ପ୍ଲାଟଫର୍ମ ସବସ୍କ୍ରିପସନ ପାଇପାରିବେ। ଦର୍ଶକ ବନ୍ଧୁ, ଜିଓର ପୋଷ୍ଟପେଡ୍ ପ୍ଲାନ୍ରେ ଏପରି ଦୁଇଟି ଯୋଜନା ଅଛି, ଯେଉଁଥିରେ ଆପଣଙ୍କୁ ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଜିଓର ବିଲକୁଲ ମାଗଣା ସବସ୍କ୍ରିପସନ ପାଇପାରିବେ। ଏହି ଯୋଜନା ଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜିଓର ଏହି ଯୋଜନା ହେଉଛି ମାସିକିଆ ପ୍ଲାନ୍। ଜିଓ ବ୍ୟବହାରକାରୀମାନେ 699 ଟଙ୍କା ଯୋଜନାରେ ଅନେକ ସୁବିଧା ପାଆନ୍ତି। ଏହି ଯୋଜନାରେ ଗ୍ରାହକମାନେ 100 ଜିବି ଡାଟା ପାଆନ୍ତି। ସମ୍ପୂର୍ଣ୍ଣ ଡାଟା ସରିବା ପରେ ଗ୍ରାହକଙ୍କୁ ଜିବି ପିଛା 10 ଟଙ୍କା ଦେବାକୁ ପଡ଼ିଥାଏ। ଏହି ଯୋଜନାରେ ସବୁଠାରୁ ବଡ଼ ସୁବିଧା ହେଉଛି, ଆପଣ ନିଜ ପରିବାରର ତିନୋଟି ସିମ୍ ଯୋଡ଼ି ପାରିବେ। ସମସ୍ତ ସଦସ୍ୟ ସିମ୍ରେ 5 ଜିବି ଅତିରିକ୍ତ ତଥ୍ୟ ପାଇବେ। ୟୁଜର୍ସ ମାନେ ଏଥିରେ ଅସୀମିତ ଭଏସ୍ କଲିଂ ମଧ୍ୟ ପାଆନ୍ତି। ଏଥିରେ ଓଟିଟି ସବସ୍କ୍ରିପସନ ଅଫର ଯଥା ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ମାଗଣାରେ ଉପଲବ୍ଧ। ଏହା ବ୍ୟତୀତ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ସବସ୍କ୍ରିପସନ ମଧ୍ୟ ସାମିଲ ରହିଛି। ଏହି ଯୋଜନାରେ ଆମାଜନ ପ୍ରାଇମ୍ ଭିଡ଼ିଓ ସବସ୍କ୍ରିପସନ ଏକ ବର୍ଷ ପାଇଁ ରହିଛି। ସେହିପରି ଜିଓର 1499 ଟଙ୍କିଆ ପ୍ଲାନ୍ ରହିଛି, ଯେଉଁଥିରେ ଆପଣ ମାଗଣାରେ ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ସବସ୍କ୍ରିପସନ ପାଇପାରିବେ ବୋଲି ଜଣାପଡ଼ିଛି।